କାଲି ହଉଛି ପରୀକ୍ଷା, ବୁଝାଉଛି? ଆମର ସବୁ ସରିଗଲା, ଗ୍ରାମାର ସରିଗଲା, ଆଜି ଲାଷ୍ଟ ଦିନ ଥିଲା। ଯାହା ଯାହା ପଢିବା ମୁଁ ସାରିଦେଲି। ପିଲା ଦେଖ, ଯୋଉ ଚାରିଟା କଣ୍ଡିସନ ମୁଁ ତମକୁ ରଖିଛି ଯୋଉ ଓଏମଆର ସିଟ୍ରେ ଚାରିଟା ଅପସନ ଅଛି। ପିଲା ଦେଖ, ଚାରିଟା ଅପସନରେ କିଛି କିଛି ପିଲା ନେଇ ଭୁଲ କରନ୍ତି। ପିଲା ଦେଖ, କେବେ ହେଲେ ପିଲା ଏମିତି କରିକି ଆସିବ ନାହିଁ, ବୁଝ? ଯଦି ଏମିତି ମାରିଦେଇକି ଆସୁଛ ନା, ଇଏ ମାର୍କ ମିଳିବନି ତମକୁ। ସେକେଣ୍ଡ କଣ ହୁଏ ନା, କିଛି କିଛି ପିଲା ଅଛନ୍ତି ଦିଟା ବି ମାରିଦିଅନ୍ତି, ଦିଟା ବି ମାରିଦେବେ, ଇଏ ମଧ୍ୟ ଭୁଲ। ଆଉ ଜଣେ ଜଣେ ପିଲା ଅଛନ୍ତି, କଣ କରିବେ, ତାକୁ ଏଇଭଳିଆ କରିଦେବେ, କିଛି ଏତିକି ଏଇଭଳିଆ ବାହାରକୁ ବାହାରି ପଳେଇବ, ପଦାକୁ ବାହାରିଲା, ଇଏ ମଧ୍ୟ କ୍ୟାନସଲ ହେଇଯିବ। ତାହେଲେ ସବୁଠାରୁ ସହଜ ଉପାୟ କଣ ପିଲା ଦେଖ, ଧର ଏଇ ବି ଅପସନଟା ଠିକ ଅଛି। ପିଲା ଦେଖ, ଏଇ କଡ଼ରୁ ପ୍ରଥମେ ବୋଲେ ଆରମ୍ଭ କରିବ, ତାପରେ ତମକୁ ଇଜି ହେଇଯିବ। ଏହା ଦ୍ୱାରା କଣ ହବ? ସମୟ ବଞ୍ଚିବ, ଟିକେ ସମୟ କମ ଲାଗିବ, ତା ସହିତ ତୁମର ଠିକ ହବ, ବୁଝିହଉଛି? ତାପରେ ହଉଛି ପରୀକ୍ଷା ପରେ, ପରୀକ୍ଷା ସରିଗଲା, ପରୀକ୍ଷା ଦେଇ ଆସିଲା ପରେ ପିଲା କଣ କରିବ? ବହୁତ ପିଲା ବିଚଳିତ ହୁଅନ୍ତି, ମୋର କେତେ ମାର୍କ ଆସିଲା। ବିଭିନ୍ନ ପ୍ରକାର ୟୁଟ୍ୟୁବ ସାଇଟ୍ ଅଛି। ବିଭିନ୍ନ ପ୍ରକାର ୟୁଟ୍ୟୁବ ସାଇଟ୍ରେ କଣ କରନ୍ତି ନା, ପିଲା ଦିଅନ୍ତି ମୋର ଏ ସେଟ୍ ପଡିଛି, ବି ସେଟ୍ ପଡିଛି, 50 ମାର୍କ ମିଳେଇ ଦିଅନ୍ତି। ମନେ କରାଯାଉ ଗୋଟେ ଭଲ ପିଲାର 50ରୁ ଯେତେବେଳେ ତାର 45 କିମ୍ବା 40 ରହିଯାଉଛି, ସେ ସାଙ୍ଗେ ସାଙ୍ଗେ କହୁଛି ତା ମୁଣ୍ଡ ଖରାପ ହେଇଯାଉଛି, ମୁଁ ଭୁଲ କରିଦେଲି। ତା ପରଦିନ କଣ ହଉଥିବ ନା, ଆଉ ଗୋଟେ ପରୀକ୍ଷା ଦିବ ନା ନାଇଁ, ସେ ପରୀକ୍ଷା ତମର ଖରାପ ହେଇଯିବ। ତେଣୁକରି ସବୁ ପରୀକ୍ଷା ସରି ସାରିଲା ପରେ ପିଲା ତମେ ମୂଲ୍ୟାଙ୍କନ କରିବ, ବୁଝିହଉଛି? କାହା ଦେହରେ କେତେ ତମେ ଠିକ କଲ, ପରୀକ୍ଷା ପରେ ପରେ ଆସି ମୂଲ୍ୟାଙ୍କନ କରିବ ନାହିଁ। ଏଇଟା ହେଲା ପରୀକ୍ଷା ସମୟରେ ଇଏ ମାନେ ଓଏମଆର ସିଟ୍ ପ୍ରତି ଧ୍ୟାନ ଦବ, ଅପସନ କେମିତି ମାରିବ। ପରୀକ୍ଷା ପରେ କେବେ ମୂଲ୍ୟାଙ୍କନ କରିବ ନାହିଁ। ଯେତିକି ଠିକ ହବା କଥା ହେଲା, ଆମର ପରୀକ୍ଷା ପରେ ତାକୁ କରିବ। ହେଲା, ଦିଟା ଜିନିଷ କରିବ, ନର୍ଭସ ହବ ନାହିଁ, ପେଜ ପୁରା ଟୋଟାଲ ଫୁଲ ରହିବ, 100ରୁ 100 ଉତ୍ତର ଦେବା ପାଇଁ ଚେଷ୍ଟା କରିବ।